ବିଜୟଲକ୍ଷ୍ମୀ ମହାପାତ୍ର ରିଜାଇନ୍ ଦେଇଦେଇଛନ୍ତି। ମିଛ ଯଦି ମୋତେ ଏଠୁ ଦେଲେ କେମିତି? ସେ କହିଲେ ବୋଲି କ'ଣ ହେଇଗଲେ କି? ଯାହାକୁ ଯିଏ ଚୟନ କରିବେ, ମୋତେ ଅଫିସିଆଲି ମିଳିଲା ବୋଲି ମୁଁ ଆସିଲି। ସେମିତି ଦେଖେଇବେ କେତେ ପ୍ରକାର, କିଏ ଫେକ୍ରେ ଦେଖେଇବେ, ସେଇଟା କିଛି କାହାକୁ କହିପାରିବେ କି? ସତ ଆମର 2 ଦିନ ଭିତରେ ଆମର ମିଟିଂ ଅଛି, ଜଣାପଡ଼ିବ କିଏ ସତ କହୁଛି, କିଏ ମିଛ କହୁଛି। ପୋଷ୍ଟ ମୁଁ ଭାଇସ୍ ପ୍ରେସିଡେଣ୍ଟ ଏଠି ଆଜିଠାରୁ ଗ୍ରହଣ କଲି, ମାନେ ଭାଇସ୍ ପ୍ରେସିଡେଣ୍ଟ ମୁଁ ଆଜିଠାରୁ ଏଠି ହେଲି, ଚାର୍ଜ ନେଲି, ଆଜି ଇନଚାର୍ଜ ଏଠି ନେଲି। ଚୟନ କଲେ ଆମର ସବୁ ମାନେ ଡାଇରେକ୍ଟର ମାନେ 9 ଜଣ ଡାଇରେକ୍ଟର, 10 ଜଣ, 9 ଜଣ ଅଛନ୍ତି। ସିଏ ସେମିତି କହିବେ ନା, ଆପଣ ଧର କହିବେନି କି ସମସ୍ତେ ସେମିତି ସିଏ କହିବେ। ସିଏ କହୁଛି ମୁଁ ଅଛି ବୋଲି, କିନ୍ତୁ ସିଏ ସେମିତି କହିବେ ବି। ସିଏ କହିଲେ ବୋଲି କ'ଣ ହେଇଗଲେ କି? ଯାହାକୁ ଯିଏ ଚୟନ କରିବେ, ମୋତେ ଅଫିସିଆଲି ମିଳିଲା ବୋଲି ମୁଁ ଆସିଲି। ସେମିତି ଦେଖେଇବେ କେତେ ପ୍ରକାର, କିଏ ଫେକ୍ରେ ଦେଖେଇବେ, ସେଇଟା କିଛି କାହାକୁ କହିପାରିବେ କି? ଫେକ୍ରେ କିଏ କେତେ ପ୍ରକାର ଦେଖେଇବେ? ସିଏ 2023 ମସିହାରୁ ବାହାରି ପଡ଼ିଲେଣି ଏଥିରୁ। ସିଏ ନିଜେ ନିଜେ ରିଜାଇନ୍ ଦେଇଛନ୍ତି। ସିଏ ତାଙ୍କ ଇଚ୍ଛା, ସେଇଟା ତାଙ୍କ ବ୍ୟକ୍ତିଗତ କଥା, ସେଇଟାରେ ମୁଁ କହିପାରିବି କି? ମିଛ ଯଦି ମୋତେ ଏଠୁ ଦେଲେ କେମିତି? ସତ ଆମର 2 ଦିନ ଭିତରେ ଆମର ମିଟିଂ ଅଛି, 2 ଦିନ ଭିତରେ ହେଲେ ମୁଁ ଜଣାପଡ଼ିବ କିଏ ସତ କହୁଛି, କିଏ ମିଛ କହୁଛି। ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ସିଏ ଆଣିକିରି ପୋଲିସ ବି 3 ଜଣ ଏଠିକି ଆସିଥିଲେ ଆଣିକି, ଆଉ ସେ ଦେଖିକି ଗଲେ। ସିଏ ଦେଇଛନ୍ତି, ମୁଁ ବି ଦେଇଛି। ଆମର 2 ଦିନ ଭିତରେ ସିଏ ବି ସେକ୍ରେଟାରୀ ସାର୍ କହିଛନ୍ତି ଯେ ଆଉ ଯାହା ଫାଇନାଲ୍ ହେବ 2 ଦିନ ଭିତରେ ଆସିକି ବସି। ସିଏ ବି ବସିଥିଲେ, ମୁଁ ବି ବସିଛି। ସେଇଟା ମୋର ମେଜରିଟି ଯାହାର ଅଧିକ ହେବେ ସିଏ ହେଲେ ପ୍ରେସିଡେଣ୍ଟ। ଭୁଲ ନୁହେଁ, ତାଙ୍କର 8 ଜଣ ସେ ବା ରିଜାଇନ୍ ଦେଇ ଦେଇଛନ୍ତି, ତାଙ୍କ ସ୍ୱଇଚ୍ଛାରେ ରିଜାଇନ୍ ଦେଇ ଦେଇଛନ୍ତି। ବିଜୟଲକ୍ଷ୍ମୀ ମହାପାତ୍ର ରିଜାଇନ୍ ଦେଇ ଦେଇଛନ୍ତି। ତାଙ୍କ ବ୍ୟକ୍ତିଗତ କଥା ମୁଁ କିଛି କହିପାରିବି କି? ତାଙ୍କ ବିଷୟରେ କିଛି ମୁଁ କହିପାରିବି କି? ତାଙ୍କ ବ୍ୟକ୍ତିଗତ ବିଷୟରେ ମୁଁ କିଛି କହିପାରିବିନି ଆଜ୍ଞା। ମୋତେ ଆମ ଟିମ୍ ସମସ୍ତେ ମୋତେ ଚୟନ କଲେ, ମୁଁ ଡାଇରେକ୍ଟରରୁ ମୁଁ ପ୍ରେସିଡେଣ୍ଟ ହେଲି। 9 ଜଣ।
9 ଜଣ, ଆପଣଙ୍କୁ କେତେ ଜଣ ବାଛିଲେ?
9 ଜଣ ଯାକ ସିଏ କହୁଛନ୍ତି ଯେ ତାଙ୍କ ଦେଖିବେ ତାଙ୍କର, ସିଏ କହିବେ ସେମିତି। ତାଙ୍କ ବ୍ୟକ୍ତିଗତ କଥା ଆଜ୍ଞା ଆମେ କହିପାରିବୁନି।